ଟ୍ୟାଙ୍କର ଆଉ କାର୍ ମଧ୍ୟରେ ଧକ୍କା। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ ଓ ଛୋଟ ଝିଅର ମୃତ୍ୟୁ ହୋଇଛି। କୋରାପୁଟ ପଟାଙ୍ଗୀ ଅଞ୍ଚଳର ପୁଙ୍ଗାର ଗାଁ ନିକଟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଙ୍ଗାର ଗାଁ ନିକଟ ଜାତୀୟ ରାଜପଥରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଓ ଛୋଟ ଝିଅର ମୃତ୍ୟୁ ହୋଇଛି। କୋରାପୁଟ ପଟାଙ୍ଗୀ ଅଞ୍ଚଳର ପୁଙ୍ଗାର ଗାଁ ନିକଟରେ ହୋଇଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାହା ସୂଚନା ରହିଛି, ଟ୍ୟାଙ୍କର ଓ କାର୍ ମଧ୍ୟରେ ଏ ଧକ୍କା ହୋଇଛି, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ସ୍ୱାମୀ, ସ୍ତ୍ରୀ ଓ ଛୋଟ ଝିଅର ଏଥିରେ ମୃତ୍ୟୁ ହୋଇଛି। କୋରାପୁଟ ପଟାଙ୍ଗୀ ଅଞ୍ଚଳର ପୁଙ୍ଗାର ଗାଁ ନିକଟରେ ଇଏ ଦୁର୍ଘଟଣା ଘଟିଛି। ତେ କେଉଁଭଳି ପରିସ୍ଥିତିରେ, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ତାହା ସୂଚନା ପାଇଁ ଅଧିକ ଆମ ସହିତ ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଅତ୍ୟନ୍ତ ଦୁଃଖଦ ଘଟଣା। ଇଏ ଦୁର୍ଘଟଣା କିଭଳି, କେଉଁଭଳି ପରିସ୍ଥିତିରେ ଘଟିଲା, କେତେବେଳର ଇଏ ଘଟଣା, ସୂଚନା କ'ଣ ଏବଂ କାରରେ ସମୁଦାୟ କେତେ ଜଣ ଥିଲେ?
ସକାଳୁ ସକାଳୁ ଆଜି ଗୋଟେ ମାନେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଆଉ ସେଥିରେ ଗୋଟିଏ ପରିବାରର ତିନି ଜଣଙ୍କର ପ୍ରାଣ ଚାଲିଯାଇଛି। ଆଉ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପାହାନ୍ତିଆରୁ ସେମାନେ ବୈପାରିଗୁଡ଼ା ଅଞ୍ଚଳରୁ ଆଉ ସେମାନେ ବାହାରିକି ଯାଉଥିଲେ ବିଶାଖାପାଟଣାମ। ବାପା, ମା ଆଉ ତାଙ୍କର ଗୋଟେ ଶିଶୁ ଥିଲା, କନ୍ୟା ଶିଶୁ, କନ୍ୟା ଝିଅଟିଏ ଥିଲା। ସେମାନେ ଯାଉଥିଲେ ଏବଂ ମାଳି NH 26ର ଛୁଣ୍ଡି ପୁଙ୍ଗା ଟର୍ଣ୍ଣିଂରେ ଗୋଟେ ଏସିଡ୍ ବୋଝେଇ ଟ୍ୟାଙ୍କର ଯିଏକି ଦାମନଯୋଡ଼ି ଯାଉଥିଲା ବିଶାଖାପାଟଣାରୁ ଆସି, ତା ସହ ମୁହାଁମୁହିଁ ଧକ୍କା ହେଇଯାଇଥିଲା ଏବଂ ଘଟଣାସ୍ଥଳରେ କାରଟି ଶୋଚନୀୟ ଭାବେ ଭାଙ୍ଗି ଯାଇଥିଲା ଏବଂ ସେଇଠି ଦୁଇ ଜଣ ବାପା ମାଙ୍କର ମୃତ୍ୟୁ ହେଇଥିଲା। ଛୋଟ ଛୁଆଟା କିଛି ସମୟ ପାଇଁ ଥିଲା। ତ ଏରିଆ ଲୋକ ଯେଉଁମାନେ ଅଛନ୍ତି ସେମାନେ ଖବର ପାଇ ସେଇଠିକି ପହଞ୍ଚିଲେ, ତ ବାହାର କରିପାରିଲେନି। ଏତେ ମର୍ମନ୍ତୁଦ, କାରଟା ଚାପି ହେଇଯାଇଥିଲା, ଏତେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଯେ ସେମାନେ ବାହାର କରିପାରିଲେନି। କିନ୍ତୁ ଯାହା ବି ହଉ, ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଆଉ ସେ ବାହାର କରିବା ପାଇଁ ଚେଷ୍ଟା କରୁଛି। ପଟାଙ୍ଗୀ କିମ୍ବା କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସେମାନଙ୍କୁ ଚେକ୍ କରାଯିବ ଏବଂ ବର୍ତ୍ତମାନ ସେ ଟ୍ୟାଙ୍କର ବି ଅଟକ ଅଛି ଏବଂ NH କିଛି ସମୟ ପାଇଁ ଜାମ୍ ବି ରହିଛି। ଆଉ ଟ୍ୟାଙ୍କରକୁ ବି ଗାଁ ଲୋକ ଅଟକ ରଖିଛନ୍ତି, ଡ୍ରାଇଭରକୁ ବି ଅଟକ ରଖିଛନ୍ତି। କିନ୍ତୁ ଦୁଃଖଦାୟକ ଘଟଣା, ବର୍ତ୍ତମାନ ସୁଦ୍ଧା ଭଲ ଭାବେ ସ୍ପଷ୍ଟ ଭାବେ ପରିଚୟ ମିଳିପାରିନି। ଆଉ ଅଳ୍ପ ସମୟ ପରେ ଜଣାପଡିବ କଣ ପାଇଁ ଘଟଣା ଆଉ ସେ ପରିବାର କୋଉଠିର ଥିଲେ। କିନ୍ତୁ ସୂଚନା ଅନୁସାରେ ସେମାନେ ବୈପାରିଗୁଡା ଅଞ୍ଚଳରୁ ଯାଉଥିଲେ ଟାଟା ଟିଗର କାରଟି ଧକ୍କା ଦେଇଥିଲା, ମାନେ ମୁହାଁମୁହିଁ ଧକ୍କା ହେଇଥିଲା NH 26ରେ ସୁଣ୍ଡି ପୁଙ୍ଗାର ନିକଟରେ।
ଓକେ, ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ତିନି ତିନୋଟି ଜୀବନ ଚାଲିଯାଇଛି। ପରିଚୟ ଯଦିଓ ମିଳିପାରି ନାହିଁ, ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ଝିଅଟିର ଏଥିରେ ମୃତ୍ୟୁ ହୋଇଛି। ତେବେ ଟ୍ୟାଙ୍କରର ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି କିଭଳି ପରିସ୍ଥିତିରେ ଏବଂ କିଭଳି ଭାବରେ ଇଏ ଏତେ ବଡ଼ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ସବିଶେଷ ସୂଚନା ପାଇଁ।